ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଏବେ ସୁଭଦ୍ରା ଯୋଜନା ଆପଣଙ୍କୁ ୩ଥର ମିଳିବ। ଦେଖନ୍ତୁ, ଆର୍ଟିକିଲରେ କ'ଣ ଲେଖା ଅଛି। ଲେଖା ଅଛି କି ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ହେଲା, ୨୦୨୫ରେ ୩ଥର ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା ୩ଥର କିପରି ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ରାଜ୍ୟ ସରକାର ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଯୋଗାଇ ଦେଇଛନ୍ତି, କିନ୍ତୁ ତାଙ୍କ ଭିତରୁ କିଛି ଜଣମାନଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳିନାହିଁ। ରିଜନ୍ ହେଲା ସେମାନଙ୍କର ଆଧାର କାର୍ଡ଼ରେ ନମ୍ବର ଭୁଲ ଥିବ, ନଚେତ୍ ତାଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼ ତାଙ୍କର ଲିଙ୍କ ଥିବ, ତେଣୁକରି ସେଇମାନଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳିନାହିଁ। କିନ୍ତୁ ଏହି ବର୍ଷ ୨୦୨୫ ବର୍ଷରେ ରାଜ୍ୟ ସରକାର କହିଛନ୍ତି ମହିଳାମାନଙ୍କୁ ୩ଥର ସୁଭଦ୍ରା ଟଙ୍କା ମିଳିବ। ଦେଖନ୍ତୁ, ଆର୍ଟିକିଲରେ କ'ଣ ଲେଖା ଅଛି, ପୁରା ଡିଟେଲ୍ସ ଚାଲନ୍ତୁ ଜାଣିବା। ତ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକିଲ ଆସିଛି, ସେ ଆର୍ଟିକିଲରେ କ'ଣ ଲେଖା ଅଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏ ଆର୍ଟିକିଲଟି ଆସିଛି, ଆର୍ଟିକିଲ ଲେଖା ଅଛି କି ଭୁବନେଶ୍ୱର ମାନେ 13/12ରେ ଲେଖା ଅଛି, ସୁଭଦ୍ରା ଯୋଜନାକୁ ନେଇ ସୋମବାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ୨୦୨୫ରେ ମହିଳାଙ୍କୁ ୩ଥର ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ୨୦୨୫ ସୁଭଦ୍ରା ଯୋଜନାର ବର୍ଷ। ନୂଆ ବର୍ଷରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସହ ମାର୍ଚ୍ଚ ୮ରେ ମହିଳା ଦିବସରେ ଏହି ରକ୍ଷାବନ୍ଧନରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା ବୋଲି ସେ ଆକଳନ କରିଛନ୍ତି। ତ ଏହି ମାର୍ଚ୍ଚ ମାସରେ, ମାର୍ଚ୍ଚ ୮ ତାରିଖରେ ପ୍ରତ୍ୟେକ ମହିଳାମାନଙ୍କୁ, ମାନେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେଇ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଆମ ଉପରାଷ୍ଟ୍ରପତି ପ୍ରଭାତୀ ପରିଡ଼ା ସେ ନିଜେ ଡିକ୍ଲେୟାର କରିଛନ୍ତି। ତ ଯେଉଁ ମହିଳାମାନେ ପାଇନାହାନ୍ତି, ଏବେ ସେଇ ମହିଳାମାନେ ୫ ୮ ତାରିଖରେ ପାଇଯିବେ। କିନ୍ତୁ ତାଙ୍କ ଭିତରୁ ଯେଉଁ ମହିଳାମାନେ ଦୁଇଟି କିସ୍ତି ପାଇନାହାନ୍ତି, ସେମାନେ ଦୁଇଟି କିସ୍ତି ପାଇବେ, ଆଉ ଯେଉଁମାନେ ଗୋଟିଏ କିସ୍ତି ଅଲରେଡ଼ି ଆଗରୁ ପାଇଛନ୍ତି, ସେମାନେ ଏଇ ଗୋଟିଏ କିସ୍ତି ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ଅନେକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।